ଏବଂ ଚନ୍ଦ୍ରଗ୍ରହଣ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପୁରୀକୁ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରୁଛି। 5ଟା 33 ମିନିଟ୍ 27 ସେକେଣ୍ଡରେ ମୋକ୍ଷ ଆରମ୍ଭ ହେବ ଏବଂ 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣ ସମୟ ରହିଛି 3 ଘଣ୍ଟା 27 ମିନିଟ୍। ତେଣୁ କେବଳ 57 ମିନିଟ୍ ଦୃଶ୍ୟମାନ ହେବ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ରାତ୍ର 1ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ସହ ଅବକାଶ ନୀତି ଶେଷ ହେବା ପରେ ଦେବନୀତିକୁ ବନ୍ଦ କରାଯିବ। ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 8 ମିନିଟ୍ ସୂର୍ଯ୍ୟୋଦୟ ସମୟ ଥିବାବେଳେ ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ଶ୍ରୀମନ୍ଦିର ଇତିହାସରେ ଦୁର୍ଲଭ ଏବଂ ବିରଳ ସଂଯୋଗ ଏହା। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କ ସମସ୍ତ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ, ଯାହାଫଳରେ ରାତିରେ ମହାପ୍ରଭୁଙ୍କ ସୁନାବେଶ ଦିନରେ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏପରିକି ଦିନବେଳା ମହାପ୍ରସାଦ ମଧ୍ୟ ପାଇପାରିବେ ନାହିଁ ଭକ୍ତ। ଆଉ ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ। ୟା ଭିତରେ ଯେତେବେଳେ ପାକତ୍ୟାଗ କଥା କୁହାଯାଉଛି, ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ମଧ୍ୟ ବିଧି ରହୁଛି।
ଯଦି କହିବା ରାତି ପାହିଲେ ଚନ୍ଦ୍ରଗ୍ରହଣ, ଦୋଳ ପୂର୍ଣ୍ଣିମା, ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ କି କେତେବେଳେ ଦୋଳବେଦୀକି ଠାକୁର ବିଜେ କରିବେ, ଗାଁ ଗହଳିରେ ମଧ୍ୟ ବିମାନରେ ଠାକୁର ଦୋଳବେଦୀକି ଆସିବେ, ସେପଟେ ଗ୍ରହଣ କେତେବେଳେ ଲାଗୁଛି ଏବଂ କେତେ ସମୟ ପୂର୍ବରୁ ହାଣ୍ଡିଛାଡ଼ ହେବ, ପାକତ୍ୟାଗ ହେବ, ଦେବନୀତି ସେ ସମ୍ପର୍କରେ ଜାଣିବା।
ଜୟ ଶ୍ରୀ ଜଗନ୍ନାଥ। ଆଗାମୀକାଲି 3/3/2026 ଦୋଳ ପୂର୍ଣ୍ଣମୀ ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଗ୍ରହଣ ହେଉଛି ଗ୍ରସ୍ତୋଦୟ, ତା ଅର୍ଥ ଚନ୍ଦ୍ର 3ଟା 20 ମିନିଟ୍ରେ ଗ୍ରହଣ ଆରମ୍ଭ ହେବ ଏବଂ ଗ୍ରହଣ ସରି ମୋକ୍ଷ ଆରମ୍ଭ ପରେ ଚନ୍ଦ୍ର ଉଦୟ ହେବେ। ଚନ୍ଦ୍ର ଉଦୟ ସମୟ ହେଉଛି ସନ୍ଧ୍ୟା 5ଟା 50 ଏବଂ ରାତି 6ଟା 47 ବେଳକୁ ଗ୍ରହଣ ସର୍ବମୋକ୍ଷ ହୋଇଯିବ। ଆମର ସେଥିପାଇଁ ସକାଳ ସୂର୍ଯ୍ୟୋଦୟ ଠାରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ କରାଯାଇଛି, କାରଣ ଏହା ହେଉଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ଯେତେବେଳେ ଲାଗିବ ସେତେବେଳେ ସର୍ବତ୍ର ଆମର ଗ୍ରହଣ ନୀତି ଅନୁଷ୍ଠିତ ହୁଏ। ଦେବତାମାନଙ୍କୁ ଗ୍ରହଣ ସ୍ଥାନ ପରିବର୍ତ୍ତେ କରାଯାଇ ତାକୁ ଶୀତଳ ଭୋଗ କରାଯାଏ। ଏହି ଗ୍ରହଣ ପାକତ୍ୟାଗ, ଅନ୍ନଭୋଜନ ନିଷେଧ ଯାହା ରହିଛି ତାହା ଶିଶୁ, ବୃଦ୍ଧ ବା ରୋଗୀଙ୍କ ପାଇଁ ଲଙ୍ଘନୀୟ, କାରଣ ସେମାନେ କେବେ ହେଲେ ଗୁରୁପାକ ଖାଦ୍ୟ ଖାଆନ୍ତି ନାହିଁ। ଅପରପକ୍ଷରେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏହି 6ଟି ରାଶି ଏହି ଗ୍ରହଣ ଦର୍ଶନ କରନ୍ତୁ ନାହିଁ, ଏହା ତାଙ୍କ ପାଇଁ ଅଶୁଭ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୌଣସି ଗର୍ଭବତୀ ମହିଳା ଏ ଗ୍ରହଣ ଦର୍ଶନ କରନ୍ତୁ ନାହିଁ। ଗ୍ରହଣ ସମୟରେ ପାଖରେ ଗୋଟେ ନଡ଼ିଆ ରଖି ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ସନ୍ତାନ ଦୀର୍ଘାୟୁ, ସୁସ୍ଥ ଏବଂ ସଦ୍ଗୁଣ ସମ୍ପନ୍ନ ହେବ ବୋଲି ଆମ ଶାସ୍ତ୍ରୀୟ ମତ ଏଇଟା ରହିଛି।
ଆଚ୍ଛା ଭାଇନା, ଗ୍ରହଣ ସମୟ କେତେବେଳେ ଲାଗିବ ଏବଂ କେତେବେଳେ ଗ୍ରହଣର ମୁଖ୍ୟ ପ୍ରକ୍ରିୟା ଆରମ୍ଭ ହେବ, କେତେ ସର୍ବମୋକ୍ଷ ହେବ?
ନା, ଆମର ଯେତେବେଳେ 3ଟା 20ରେ ଗ୍ରହଣ ଲାଗିବ ତାହା ଆମକୁ ଦୃଶ୍ୟ ହେବ ନାହିଁ। ଗ୍ରହଣ ଯେତେବେଳେ ସରିବ ତାହା ମଧ୍ୟ ଆମକୁ ଦୃଶ୍ୟ ହେବ ନାହିଁ। ଯେତେବେଳେ ମୋକ୍ଷ ଆରମ୍ଭ ହେବ ତାହା ଆମକୁ ଦୃଶ୍ୟ ହେବ ନାହିଁ। ତେଣୁ ଆମର ଯେହେତୁ ଚନ୍ଦ୍ର ଉଦୟ ହେଉଛି 5ଟା 50, ଯେତେବେଳେ ଚନ୍ଦ୍ର 5ଟା 50ରେ ଉଦୟ ହେବେ ସେତେବେଳେ ମୋକ୍ଷ ଆରମ୍ଭ ହୋଇଯାଇଥିବ। ଆମେ ଅଳ୍ପ କିଛି ମୋକ୍ଷ ବାକି ଥିବା ଦେଖିବା, ତାହା ସନ୍ଧ୍ୟା 6ଟା 47 ମିନିଟ୍ ସମୟରେ ସର୍ବମୋକ୍ଷ ହେବ। ଆମେ ସେଇ ସମୟତକ ଦେଖିବା। ଏ ସମୟରେ ମଧ୍ୟ ଦାନ ଧର୍ମ ଆଦି କରାଯାଏ। ଏ ସମୟରେ ଯେଉଁମାନେ ମନ୍ତ୍ର ଗ୍ରହଣ କରନ୍ତି ଦେବପୂଜା ପାଇଁ ନିଜକୁ ଉପଯୁକ୍ତ ମଣିବାକୁ, ସେମାନେ ମଧ୍ୟ ଏହି ସମୟରେ ମନ୍ତ୍ର ଗୁରୁଙ୍କ ଠାରୁ ନେଇଥାନ୍ତି। ଏହା ଏକ ପୁଣ୍ୟକାଳ। ଏହି ପୁଣ୍ୟକାଳରେ ଆମେ ଯାହା ଆମର ପୂର୍ବସୂରୀମାନେ ନିର୍ଣ୍ଣୟ କରିଛନ୍ତି ତାହାକୁ ଆମେ ସ୍ୱୀକାର କରିବା, ଗ୍ରହଣ କରିବା, ପାଳନ କରିବା, କାରଣ ଏହା ଆମ ଶରୀର ପାଇଁ, ସମାଜ ପାଇଁ ନିତାନ୍ତ ଆବଶ୍ୟକ।
ଆଚ୍ଛା, ଏଇ ଗ୍ରହଣ ସମୟରେ ଆମେ କ'ଣ ଖାଦ୍ୟ ସେବନ କରିବାର ଆବଶ୍ୟକ? କାରଣ ଆମେ ଜାଣିଛେ କି ଗୁରୁପାକ ଖାଦ୍ୟ ଖାଇବା ନାହିଁ, ଯେହେତୁ ଲଘୁପାକ ଖାଇହେବ, ତେଣୁ ଏତେ ଦୀର୍ଘ ସମୟ ଧରି ରହିଛି ଗୋଟେ ଗ୍ରହଣର ପାକତ୍ୟାଗ ରହିଛି, ତେଣୁ କ'ଣ କ'ଣ ଖାଦ୍ୟ ସେବନ କରିହେବ?
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ମୁଁ କହିଛି ରୋଗୀ, ବୃଦ୍ଧ, ବାଳକ ଏମାନଙ୍କ ପାଖରେ ଏଇଟା ଲଙ୍ଘନୀୟ, କାରଣ ସେମାନେ ଗୁରୁପାକ ଖାଦ୍ୟ ଖାଇବେ ନାହିଁ ବା ଗୁରୁପାକ ଖାଦ୍ୟ ତାଙ୍କ ଶରୀର ହଜମ କରିପାରିବ ନାହିଁ। ଯଦି ଆମର ଯେଉଁମାନଙ୍କର ଉପବାସ ରହିପାରିବେ ସେମାନେ କାହିଁକି ଅସ୍ୱୀକାର କରିବେ? ଆମର ତ ଏଇଟା ଶାସ୍ତ୍ରୀୟ ମତ, ଶରୀର ରକ୍ଷା ପାଇଁ ଏଇଟା ଆବଶ୍ୟକ। ତେଣୁ ଯେଉଁମାନେ ଉପବାସ ରହିପାରିବେ ସେମାନେ ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ କରନ୍ତୁ ଏବଂ ଯେଉଁମାନଙ୍କର ଶରୀର ଚାହୁଁନି ସେମାନେ ତାଙ୍କର ଆବଶ୍ୟକ ଅନୁଯାୟୀ କିଛି ଲଘୁପାକ ଖାଦ୍ୟ ଗ୍ରହଣ କରିପାରନ୍ତି। କିନ୍ତୁ ସର୍ବୋପରି ଯେହେତୁ ଶରୀର ମାଧ୍ୟମ ଖଳଧର୍ମ ସାଧନ, ଏହା ଲୋକଙ୍କର ନିଜ ଇଚ୍ଛା ଉପରେ ନିର୍ଭର କରେ। ଧର୍ମଶାସ୍ତ୍ର ବ୍ୟବସ୍ଥା।